ଆଜି ସକାଳୁ ସକାଳୁ ସ୍ୱାମୀ ମୋ ଉପରେ କ'ଣ ପାଇଁ ରାଗିଲେ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ଯେହେତୁ ଆଜି ରବିବାର ଥିଲା, ସ୍ୱାମୀ କହିଲେ, ରେଡ଼ି ହେଇଯାଅ, ବାହାରେ ଦହିବରା ଖାଇକି ଆସିବା। ବୌଦ୍ଧରେ ପୁଅ ଜୁଅନ୍ତିଆ ବହୁତ ଭଲସେ ପାଳନ କରନ୍ତି, ସେଇଥିପାଇଁ ମାର୍କେଟ ସାରା ବହୁତ ଭିଡ଼ ଲାଗିଥିଲା ଆଜି। ଦୀର୍ଘ 6 ମାସ ତଳେ ସ୍ୱାମୀ ସେ ମେଳାରୁ ଗୋଟେ ମାଟି ହାଣ୍ଡି କିଣିକି ଆଣିଥିଲେ। କହିଥିଲେ କି ଏଥିରେ ଟିକେ ଚିକେନ୍ କି ମଟନ୍ ଟିକେ ବନେଇବ ବୋଲି। ଆଜି ସେଇଟା କାଢ଼ୁ କାଢ଼ୁ ମୋ ହାତରୁ ଖସିକି ଟିକେ କ୍ରାକ୍ ହେଇଗଲା। କ୍ରାକ୍ ହେଇଗଲା ଦେଖିକି ସେ ମୋତେ ଟିକେ ଗାଳି କଲେ। ଯେହେତୁ ଆଜି ସ୍ୱାମୀ ଚିକେନ୍ ବନେଇବେ, ଆଉ ସେ ସୁଯୋଗର ମୁଁ ପୁରା ବହୁତ ଫାଇଦା ଉଠେଇଲି। ସଦାବେଳେ ରୋଷେଇ କରି କରି ଏତେ ବିରକ୍ତ ଲାଗେ ଯେ ସ୍ୱାମୀ ଟିକେ ଆଳୁ ଭାଜିଦେଲେ ବି ବହୁତ ଅମୃତ ଭଳିଆ ଲାଗେ। ଏପଟେ ଦେଖୁନାହାନ୍ତି, ଚିକେନଟାକୁ ମୁଁ ଆସିକି କେମିତି ଶୁଙ୍ଘି ପକେଇଲିଣି। ସେପଟେ ମୋର ପୁଅର ଆର୍ମିରେ ଯିବାର ଅଛି ତ ଭବିଷ୍ୟତରେ, ସେଇଥିପାଇଁ ପୂର୍ବ ପ୍ରସ୍ତୁତି ଏବେଠାରୁ ଆରମ୍ଭ କରି। ଆଉ ତା ଭିତରେ ଆମର ଲଞ୍ଚ ବି ରେଡ଼ି ହେଇଯାଇଥିଲା, ମଟନ୍ ବିରିୟାନୀ ସହିତ ମାଟିହାଣ୍ଡି ଚିକେନ୍ କଷା ଆଉ ରାଇତା। ଖାଇକି ଆମେ ଟିକେ ଶୋଇପଡ଼ିଥିଲୁ। ତାପରେ ଆମେ ଯାଇଥିଲୁ ସନ୍ଧ୍ୟାରେ ଟିକେ ବୁଲିବା ପାଇଁ। ଆଉ ବୁଲିକି ଆସିଲା ପରେ ଗରମା ଗରମ ରୁଟି ସହିତ ସ୍ୱାମୀ କରିଥିବା ମାଟିହାଣ୍ଡି ଚିକେନ୍ କଷା ଖାଇକି ଦିନଟିକୁ ଶେଷ କରିଥିଲୁ। ଆଶା କରୁଛି ଆଜିର ମିନି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ।